ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଓଡ଼ିଶା ପ୍ରତି ନିପା ଭାଇରସର ଭୟ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କ। ଦୁଇ ନର୍ସଙ୍କଠାରେ ଭୂତାଣୁ ଚିହ୍ନଟ ପରେ ଓଡ଼ିଶାରେ ଭୟ ବଢ଼ିଛି। ନିପା ଭାଇରସରେ ଦୁଇ ଜଣ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। କାରଣ ଯେହେତୁ ପଶ୍ଚିମବଙ୍ଗ ଓଡ଼ିଶାର ପଡ଼ୋଶୀ ରାଜ୍ୟ, ସେଥିପାଇଁ ବେଶୀ ଆଲର୍ଟ। ଭାରତ ସରକାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି। କେନ୍ଦ୍ର ନିର୍ଦ୍ଦେଶ ନ ଦେବା ଯାଏଁ ଓଡ଼ିଶାରେ କୌଣସି ଅସୁବିଧା ହେବାର ନାହିଁ। ଓଡ଼ିଶାରେ ନିପା ଭାଇରସ ରୋଗୀ ଚିହ୍ନଟ ହୋଇନି। ଭାରତ ସରକାରଙ୍କର ଏକ ଟିମ୍ ପଶ୍ଚିମବଙ୍ଗ ଯାଇ କାମ କରୁଛନ୍ତି। ଓଡ଼ିଶା ସରକାର ବି କେନ୍ଦ୍ର ସହିତ ଯୋଗାଯୋଗରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁବର୍ଣ୍ଣପୁର ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି ଅନିୟମିତତା ମାମଲା। ସୁବର୍ଣ୍ଣପୁର ଏସ୍ପି ଏବଂ ଅନ୍ୟମାନଙ୍କୁ ହାଇକୋର୍ଟଙ୍କ ନୋଟିସ୍। ନିଯୁକ୍ତିର ବୈଧତା ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି କହିଛନ୍ତି ହାଇକୋର୍ଟ। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ଦାୟର ହୋଇଛି ମାମଲା। ସମଗ୍ର ଜିଲ୍ଲାରେ 92 ଜଣଙ୍କୁ ଚୟନ ନେଇ ଜାରି ହୋଇଥିଲା ବିଜ୍ଞପ୍ତି। ଅନ୍ୟ ଥାନା ଅଞ୍ଚଳର ପ୍ରାର୍ଥୀଙ୍କୁ ସୁବର୍ଣ୍ଣପୁର ଥାନାରେ ନିଯୁକ୍ତିକୁ ବିରୋଧ। ଫେବୃଆରୀ 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଶେଷ ହୋଇଛି। ସଚିବ ସ୍ତରୀୟ ବୈଠକ ପରେ ମୁଖ୍ୟ ସଚିବଙ୍କ ସୂଚନା ଦେଇଛନ୍ତି। ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା ହୋଇଛି। ଆସନ୍ତା ବଜେଟରେ କ'ଣ ନୂଆ ପଦକ୍ଷେପ ନିଆଯିବ, ଆଲୋଚନା ହୋଇଛି। କ୍ଷେତ୍ର ପରିଦର୍ଶନ ବେଳେ ଅନ୍ୟାନ୍ୟ ଦିଗ ସହିତ ପାନୀୟ ଜଳ କଥା ବୁଝିବେ, କାରଣ ପାନୀୟ ଜଳ ସମସ୍ୟାକୁ ନେଇ ଟିକେ ଅସନ୍ତୋଷ ରହିଆସିଛି। ଆସନ୍ତା ବଜେଟରେ କ'ଣ ନୂଆ ପଦକ୍ଷେପ ନିଆଯିବ, ଆଲୋଚନା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ପଡ଼ିଲା ଅଶ୍ଳୀଳ ନାଚ। ଅଶ୍ଳୀଳ ନାଚ ପାଇଁ ଗିରଫ ହୋଇପାରନ୍ତି ନିଶା ମହାରଣା। ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ ପରେ ବଢ଼ିଲା ଗିରଫ ସମ୍ଭାବନା। ଗତ 12 ତାରିଖରେ ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଦୁଇ ଆୟୋଜକଙ୍କୁ ପୋଲିସ ଅଟକ ରଖିବା ପରେ ନିଶାଙ୍କର ସମସ୍ୟା ଏବେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି ଦେଖିବା ପାଇଁ ମିଳିଛି। ପୋଲିସର ସୁରକ୍ଷା ବଳୟକୁ ଭେଦ କରି ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଆନନ୍ଦ ବଜାର ପରିସରରେ ମୋବାଇଲରେ କଥା ହେଉଥିବା ଦେଖିବା ପାଇଁ ମିଳିଛି। ତେବେ ବ୍ୟକ୍ତି ଜଣକ କିପରି ଏତେ ସୁରକ୍ଷା ବଳୟକୁ ଭେଦ କରି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ କଥା ହେଲେ, ତାହାକୁ ନେଇ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନରେ ବର୍ତ୍ତମାନ ପରିସ୍ଥିତି ମଧ୍ୟରେ ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଚିନ୍ତା ବଢ଼ିଛି। ରିପୋର୍ଟ ଅନୁଯାୟୀ ପ୍ରାୟ 10,000ରୁ 12,000 ଭାରତୀୟ ବଂଶୋଦ୍ଭବ ଲୋକ ବର୍ତ୍ତମାନ ଇରାନରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ରହିଛନ୍ତି। ବିଶେଷ କରି 2000ରୁ 3000 କାଶ୍ମୀରୀ ଛାତ୍ର ଡାକ୍ତରୀ ପାଠ ପଢ଼ିବା ପାଇଁ ଇରାନରେ ରହୁଥିବା ସୂଚନା ରହୁଛି। ବଢ଼ୁଛି ଯୁଦ୍ଧ ଆଶଙ୍କା। ତେଣୁ ବର୍ତ୍ତମାନ କିପରି ସେମାନେ ଭାରତକୁ ଫେରିବେ, ସେନେଇ ଚାଲିଛି ପ୍ରସ୍ତୁତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଉଛି। ଏହାର ପ୍ରଭାବରେ 17 ତାରିଖ ଯାଏଁ ପୁରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମ ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହିତ ଶୀତ କମିଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ବିଜେପି ସରକାରଙ୍କ ଦ୍ୱାରା ନୂତନ ବିଧାନସଭା ଓ ଲୋକସଭା ଭବନ ନିର୍ମାଣ ପାଇଁ ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଏହାର ଆବଶ୍ୟକତାକୁ ନେଇ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ବିଫଳତା କାରଣରୁ ରାଜ୍ୟବାସୀ ସରକାରଙ୍କ ବିରୁଦ୍ଧରେ ଆକ୍ରୋଶ ଶିଖର ଛୁଇଁଥିବାରୁ ଏଥିରୁ ନଜର ହଟାଇବା ପାଇଁ ସରକାର ଏଭଳି ଭେଳିକି ଭେଳି ପ୍ରକଳ୍ପ ସାମ୍ନାକୁ ଆଣିଛନ୍ତି ବୋଲି ବିଜେଡି କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ ଦେଖିବା ପାଇଁ ମିଳିଛି। ଟାଉନ ଥାନା ଅନ୍ତର୍ଗତ ରିଜେଣ୍ଟ ବଜାରରେ ଗୋଷ୍ଠୀ ସଂଘର୍ଷ କାରଣରୁ ଘଟଣାସ୍ଥଳରେ ବିଏନ୍ଏସ୍ର ଧାରା 144 ଲାଗୁ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପରସ୍ପରକୁ ଢେଲା ପଥର ମାଡ଼ କରିଥିବା ସୂଚନା ରହିଛି। ତେବେ ଏଥିରେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେବଳ 1 ଟଙ୍କାରେ ମିଳୁଛି ବିମାନ ଟିକେଟ। ବଡ଼ ଅଫର ଆଣିଲା ଇଣ୍ଡିଗୋ। ଇଣ୍ଡିଗୋ ତାର ଯାତ୍ରୀମାନଙ୍କ ପାଇଁ ସେଲ୍ ଇଣ୍ଟୁ 2026 ନାମକ ଏକ ବଡ଼ ନୂତନ ବର୍ଷର ସେଲ୍ ଘୋଷଣା କରିଛି। ଏହି ସେଲ୍ କେବଳ ବୟସ୍କମାନଙ୍କ ପାଇଁ ନୁହେଁ, ବରଂ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଅଫର ରହିଛି। ଯଦି ଆପଣମାନେ ଇଣ୍ଡିଗୋର ସିଧାସଳଖ ଚ୍ୟାନେଲ, ଯେପରିକି ୱେବସାଇଟ୍ କିମ୍ବା ଆପ୍ଲିକେସନ ମାଧ୍ୟମରେ ସିଧାସଳଖ ଏକ ଘରୋଇ ବିମାନ ବୁକ୍ କରନ୍ତି, ତେବେ 0ରୁ 24 ମାସ ବୟସର ପିଲାମାନେ କେବଳ 1 ଟଙ୍କାରେ ଯାତ୍ରା କରିପାରିବେ। ତଥାପି ବୟସ ପ୍ରମାଣକାରୀ ଡକୁମେଣ୍ଟ, ଯେପରିକି ଜନ୍ମ ପ୍ରମାଣପତ୍ର, ହସ୍ପିଟାଲ ଡିସଚାର୍ଜ କାଗଜ, ଟୀକାକରଣ ପ୍ରମାଣପତ୍ର କିମ୍ବା ପାସପୋର୍ଟ ଚେକ୍ ଇନ୍ ଉଭୟର ଉପସ୍ଥାପନା କରିବାକୁ ପଡ଼ିବ। ଏହି ପ୍ରମାଣ ବିନା ପିଲାକୁ ସମ୍ପୂର୍ଣ୍ଣ ଭଡ଼ା ଦେବାକୁ ପଡ଼ିବ। ଯାହାର ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 16 ତାରିଖ ବା ଆଜି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ସମୟସୀମା ଆସନ୍ତା 20 ଜାନୁଆରୀ 2026 ଯାଏଁ ବୃଦ୍ଧି ହୋଇଛି। ଏଥିପାଇଁ ଆବେଦନ କରିବାକୁ ହେଲେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଅଫିସିଆଲ ୱେବସାଇଟ୍ msp.odisha.gov.inକୁ ଯାଇ ଆବେଦନ କରିବାକୁ ହେବ। ଏହି ବର୍ଗରେ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷା ଅଧିକାରୀ ପୁରସ୍କାର, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଜିଲ୍ଲା ପୁରସ୍କାର, ତା ସହିତ ବ୍ଲକ ପୁରସ୍କାର ଏବଂ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର ସାମିଲ ଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ। ନିଜ ପରିବାର ଲୋକଙ୍କ ସହିତ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି ସେ। କଡ଼ା ସୁରକ୍ଷା ବଳୟ ଭିତରେ ଶିଳ୍ପାଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ନିଆଯାଇଥିଲା। ସେଠାରେ ସେ ପହଞ୍ଚିବା ପରେ ତାଙ୍କର କୌଳିକ ପଣ୍ଡା ସ୍ୱାଗତ କରିଥିଲେ। ଏହାପରେ ଶ୍ରୀମନ୍ଦିରରେ ପ୍ରବେଶ କରି ଜଗନ୍ନାଥଙ୍କୁ ସେ ଦର୍ଶନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନସ୍ଥ ଓଳଗ ପଞ୍ଚାୟତ ବଡ଼କ ଗାଁରେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଜଣେ 55 ବର୍ଷୀୟ ବୃଦ୍ଧ ଗିରଫ। ନାବାଳିକାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭଦ୍ରକ ମେଡିକାଲ ପଠାଯାଇଛି। ନାବାଳିକା ଜଣକ ସ୍କୁଲରୁ ପାଠ ପଢ଼ି ଘରକୁ ଯାଉଥିବା ସମୟରେ ସେଇ ଗାଁର ବିଘିନା ଜେନା, ଯାହାଙ୍କର 55 ବର୍ଷ, କିଛି ଟଙ୍କା ପ୍ରଲୋଭନ ଦେଖାଇ ଏକ ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ କରିବା ଅଭିଯୋଗ ହୋଇଛି। ନାବାଳିକାକୁ ଚେତାଶୂନ୍ୟ କରି ସେଠାରୁ ପଳାଇ ଯାଇଥିଲା ଅଭିଯୁକ୍ତ। ନାବାଳିକାର ଚେତା ଫେରିବା ପରେ ପ୍ରଥମେ ବିଦ୍ୟାଳୟର ସହପାଠୀ ଓ ପରେ ଘର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକଙ୍କ ପକ୍ଷରୁ ଆରଡ଼ି ଫାଣ୍ଡିରେ ଅଭିଯୋଗ କରାଯିବା ପରେ ଘଟଣା ଜଣାପଡ଼ିଲା। ସୂଚନା ଥାଉକି, ଗତ କିଛିଦିନ ପୂର୍ବରୁ ଚାନ୍ଦବାଲିରେ ନାବାଳିକା ଝିଅକୁ ଦୁଷ୍କର୍ମ କରି ହତ୍ୟା କରିବା ଘଟଣା ସାରା ଓଡ଼ିଶାରେ ଲଜ୍ଜାକର ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଭଦ୍ରକ ଧୂସୁରୀରେ ଘଟିଛି ଏପରି ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ ବସ୍ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସଡ଼କ ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଓ ଚାଳକଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କ୍ରାପିଂ ହେବ 30 ପୁରୁଣା ଗାଡ଼ି। ଜାନୁଆରୀ ମାସର ପ୍ରଥମ 2 ସପ୍ତାହରେ ଆମ ବସ୍ ଗୁଡ଼ିକର ସ୍ପିଡ ଲିମିଟର ଅନୁଧ୍ୟାନ କରାଯାଇଥିବା ସମ୍ପର୍କରେ ଆଲୋଚନା ହୋଇଥିଲା। କୌଣସି ଆମ ବସ୍ ଏ ନିୟମ ଭଙ୍ଗ କରିଥିବାର ଦେଖିବା ପାଇଁ ମିଳିନାହିଁ। ବସ୍ ଷ୍ଟପରେ ଆମ ବସ୍ ରହଣି ଉପରେ ମଧ୍ୟ ଆଲୋଚନା ହୋଇଛି। ଆମ ବସ୍ ଚାଳକଙ୍କ ଗାଡ଼ି ଚାଳନା ସୁବ୍ୟବସ୍ଥିତ କରିବାକୁ ଆଇଡିଟିଆରକୁ ଇ ବସ୍ ପ୍ରଦାନ କରାଯିବ। ଦୈନିକ 180 କିଲୋମିଟର ପର୍ଯ୍ୟନ୍ତ ଟ୍ରେନିଂ ସ୍କୁଲ ପରିସର ମଧ୍ୟରେ ଚାଳକ ଟ୍ରେନିଂ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନର ଆକାଶମାର୍ଗ ହଠାତ୍ ବନ୍ଦ ହେବା ପରେ ଆନ୍ତର୍ଜାତୀୟ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଇଣ୍ଡିଗୋ ଏୟାରଲାଇନ୍ସ ଯାତ୍ରୀମାନଙ୍କ ପାଇଁ ଏକ ଯାତ୍ରା ପରାମର୍ଶ ଜାରି କରିଛି। ଇଣ୍ଡିଗୋ କହିଛି, ଇରାନର ହଠାତ୍ ଆକାଶମାର୍ଗ ବନ୍ଦ ହେବା ଯୋଗୁଁ ଆମର କିଛି ଆନ୍ତର୍ଜାତୀୟ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଆମର ଦଳଗୁଡ଼ିକ ପରିସ୍ଥିତିର ମୂଲ୍ୟାଙ୍କନ କରୁଛନ୍ତି ଏବଂ ପ୍ରଭାବିତ ଯାତ୍ରୀମାନଙ୍କୁ ସମ୍ଭବତଃ ସମ୍ଭାବ୍ୟ ବିକଳ୍ପ ପ୍ରଦାନ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ସୁଦ୍ଧା ସମ୍ବଲପୁରରେ କାର୍ଯ୍ୟକ୍ଷମ ହେବ ଡପଲର ରାଡାର। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ସେ କହିଛନ୍ତି ଯେ ସମ୍ବଲପୁର ପରେ ବାଲେଶ୍ୱର ଓ ଭୁବନେଶ୍ୱରରେ ଲାଗିବ ନୂଆ ରାଡାର। ବାଲେଶ୍ୱର ଓ ଭୁବନେଶ୍ୱରରେ 2026 ଶେଷ ସୁଦ୍ଧା ଲାଗିବ ନୂଆ ରାଡାର। ଏହା ସହିତ ପୁରୀରେ 2027 ସୁଦ୍ଧା ନୂଆ ରାଡାର ସ୍ଥାପନା ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜୁ ଜନତା ଦଳ ବିଜେଡି ବରିଷ୍ଠ ନେତା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି କାର୍ଯ୍ୟାନୁଷ୍ଠାନ ନେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିରୁ ଦୁଇ ନେତାଙ୍କୁ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ଗତକାଲି ସନ୍ଧ୍ୟା 6ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଧାରା କରାଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି କହିଲେ ଜିଲ୍ଲାପାଳ। ଶାନ୍ତି କମିଟି ଡାକି ବୈଠକ ପାଇଁ ଚେଷ୍ଟା କରାଯାଉଥିବା ତଥ୍ୟ ରହୁଛି।
ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱର ସାଲିଆ ସାହିରେ ମୁକୁଳା ଡ୍ରେନ୍ ନେଲା ଜୀବନ। ମୃତ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ସୂଚନା ଅନୁସାରେ, ସାଲିଆ ସାହିରେ ନୂଆ ରାସ୍ତା ପାଇଁ ତିଆରି ହେଉଥିବା ଡ୍ରେନ୍ରେ ପଡ଼ି ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଅଘଟଣ ପାଇଁ କିଏ ଦାୟୀ, ସେ ନେଇ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଥ୍ୟା ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କ ପରିବାରଠାରୁ 22 ଲକ୍ଷ ଟଙ୍କା ଠକେଇ କରିଥିଲା ନକଲି ଡାକ୍ତର। ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ବାନ୍ଧିଲା ପାହାଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରଞ୍ଜୀବ କୁମାର ପ୍ରଧାନ। ସେ 2021ରେ ମ୍ୟାଟ୍ରିମନି ସାଇଟ୍ରେ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ କହିବା ସହିତ ନିଜ ସାନ ଭାଇ ତୁଷାର ପ୍ରଧାନଙ୍କ ସହିତ ବିବାହ ପାଇଁ ଟଙ୍କା ନେଇଥିଲେ ଆଉ ଧରାଛୁଆଁ ଦେଇନଥିଲେ। ଟଙ୍କା ନେବା ପରେ ଅଭିଯୁକ୍ତ ଧରାଛୁଆଁ ଦେଉନଥିବା ପରେ ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ମହିଳା। ତଦନ୍ତ ବେଳେ ଅଭିଯୁକ୍ତ ରଞ୍ଜୀବ କୌଣସି ଡାକ୍ତର ହୋଇନଥିବା ବେଳେ ତାଙ୍କର କୌଣସି ଭାଇ ନଥିବା ପୋଲିସ ଜାଣିବା ପାଇଁ ପାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରେମିକା ଘର ସାମ୍ନାରେ ଥିବା ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏକତରଫା ପ୍ରେମରେ ବିଫଳ ହେବା ପରେ ଯୁବକ ଜଣକ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମପାଲି ପଦାରେ ଘଟିଛି ଏହି ଘଟଣା। ମୃତ ଯୁବକ ଜଣକ ରାଜଗାଙ୍ଗପୁର ରାଣୀବନ୍ଧ ଅଞ୍ଚଳର ବିକାଶ ମହାନନ୍ଦିଆ ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ରାଜଗାଙ୍ଗପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମମତା ସରକାରଙ୍କୁ ବଡ଼ ଝଟକା। ଇଡି ଅଫିସର ଉପରେ ଲାଗିଥିବା ଏଫଆଇଆର ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ଜଣ ମହିଳାଙ୍କୁ ମିଳିବ ଟଙ୍କା। ପ୍ରଥମ କିସ୍ତି ପାଇବେ ନୂଆ 1,78,398 ମହିଳା। ଏକମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣ ପାଇବେ ଟଙ୍କା। ବାଦ ପଡ଼ିଥିବା ମହିଳାମାନେ ଏକାଥରକେ ଦୁଇଟି କିସ୍ତି ବା 10,000 ପାଇବେ। ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ବୋଲି ସୂଚନା ରହୁଛି। ତ ଆଜି ହେଲା 16 ତାରିଖ, ଜାନୁଆରୀ 16, 17, 18, ଆଉ 2 ଦିନ ରହିଲା। ୟା ଭିତରେ ସୁଭଦ୍ରା ଟଙ୍କା ହିତାଧିକାରୀମାନଙ୍କ ଖାତାକୁ ଯିବ। ଆଉ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ପ୍ରଦାନ କରାଯିବ। ଏଥିରେ ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଏସବିଆଇ ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ବହୁତ ସାରା ବର୍ତ୍ତମାନ ଫ୍ରଡ୍ ହେଉଛି। ବହୁତ ସାରା ବର୍ତ୍ତମାନ ଏମିତି କଲ୍ ଆସିଛି, ସେମାନେ କହୁଛନ୍ତି ଆମେ ସିବିଆଇରୁ କଲ୍ କରୁଛୁ, ନହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାଲା କଲ୍ କରୁଛୁ। ତ ଏଇଭଳି କହିକି ଆପଣଙ୍କୁ ଡରେଇକି ଆପଣଙ୍କ କତିରୁ ପଇସା ହାତେଇବା ପାଇଁ ଚାହୁଁଛନ୍ତି। ତେଣୁ ଯଦି ଏପରି ପ୍ରକାର କିଛି କଲ୍ ଆସେ, ତାହେଲେ ଜାଣିବେ ଏଇଟା ଫ୍ରଡ୍ କଲ୍। ତେଣୁ କଲ୍କୁ କାଟିବେ, କୌଣସି ଇନଫର୍ମେସନ୍ ତାଙ୍କୁ ପ୍ରଦାନ କରିବେ ନାହିଁ। ତା ସହିତ 1930 କଲ୍ କରିକି ଆପଣମାନେ କମ୍ପ୍ଲେନ୍ କରିପାରିବେ ବା ରିପୋର୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି ସୂଚନା ରହୁଛି। ତ ଜାନୁଆରୀ ଅଧା ଅଧି ହେଇଗଲାଣି, ଆଉ 15 ଦିନ ଭିତରେ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ପ୍ରଥମ 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି ସୂଚନା ରହୁଛି। ଟୋଟାଲ 37 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 34 ଲକ୍ଷଙ୍କୁ ସିଲେକ୍ଟ କରାଯାଇଛି ଆଉ ସେମାନଙ୍କ ଲିଷ୍ଟ କେନ୍ଦ୍ରକୁ ପଠାଯାଇଛି। ତା ଭିତରୁ 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହେଇଯିବ ଜାନୁଆରୀ ମାସରେ ବୋଲି ତଥ୍ୟ ରହୁଛି। ଯେଉଁ ବାକି ହିତାଧିକାରୀ ରହିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଇଲେ ଆପଣଙ୍କୁ ଦେଢ଼ ଗୁଣା ଅର୍ଥ ତାର ଦେବା ପାଇଁ ପଡ଼ିବ ରିଟର୍ଣ୍ଣ। ଯେବେଠାରୁ ରାସନ ଉଠେଇଥିବେ, ସେବେଠାରୁ ଯେତେ ପର୍ଯ୍ୟନ୍ତ ଉଠେଇଥିବେ, ଯେତେ ରାସନ ଉଠେଇଥିବେ, ତାର ଦେଢ଼ ଗୁଣା ଅର୍ଥ ଆପଣଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଉଛନ୍ତି, ସାବଧାନ ହୋଇଯାଆନ୍ତୁ। ତା ସହିତ ନୂଆ ରାସନ କାର୍ଡ ବଣ୍ଟନ ପ୍ରକ୍ରିୟା ଚାଲିଛି। ନୂଆ ବର୍ଷରେ 15 ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ ଦିଆଯିବ ବୋଲି ସୂଚନା ରହୁଛି। ଆଉ ଯେଉଁମାନେ ରାସନ କାର୍ଡରେ eKYC କରିନାହାନ୍ତି, ଫେବୃଆରୀ ଲାଷ୍ଟ ଭିତରେ eKYC କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ତା ସହିତ ଅଭିଭାବକଙ୍କ ପାଇଁ ମଧ୍ୟ ବଡ଼ ଖବର। ଯଦି ଛାତ୍ରଛାତ୍ରୀ ସ୍କୁଲରେ 7 ଦିନରୁ ଅଧିକା ଦିନ ଅନୁପସ୍ଥିତ ରହିଲେ ଆଉ କୌଣସି ତାର ମାନେ ଦେଲେନି କ'ଣ ପାଇଁ ଅନୁପସ୍ଥିତ ରହିଛନ୍ତି ବା ସ୍କୁଲ ଯାଉନାହାନ୍ତି, ତାହେଲେ ଶିକ୍ଷକମାନେ ଆପଣଙ୍କ ଘରକୁ ଆସିବେ। ଘରକୁ ଆସିକି ବୁଝିବେ ଯେ କ'ଣ ପାଇଁ ପିଲା ଆସିନାହିଁ। ଯଦି କିଛି ପ୍ରୋବ୍ଲେମ୍ ପାଇଁ ଆସିନି ତ ଠିକ୍ ଅଛି, ନହେଲେ ଯଦି ଏମିତି ଆଉ ସ୍କୁଲ ଆସିବନି, ବୁଝାସୁଝା କରିକି ପୁଣି ସ୍କୁଲକୁ ନେବା ପାଇଁ ଚେଷ୍ଟା ଜାରି ରହିବ। କାରଣ ଡ୍ରପ୍ ଆଉଟ୍ ସଂଖ୍ୟା ବିଭିନ୍ନ ଜାଗାରେ ବୃଦ୍ଧି ପାଉଛି, ପିଲାମାନେ ଅଧାରୁ ସ୍କୁଲ ଛାଡ଼ୁଛନ୍ତି। ତେଣୁ ସେଥିପାଇଁ ସରକାର ଏ ନୂଆ ନିୟମ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରବିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଭିଡିଓ କେୱାଇସି ମାଧ୍ୟମରେ ଯେକୌଣସି ସ୍ଥାନରୁ ଡିଜିଟାଲ ଭାବରେ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ। କେୱାଇସି ପରିଚୟ ସଂଖ୍ୟା କିମ୍ବା ଆଧାର କିମ୍ବା ଡିଜିଲକରରେ ଉପଲବ୍ଧ ଇ ଦଲିଲ ଏବଂ ପାନ୍ କାର୍ଡ ବ୍ୟବହାର କରନ୍ତୁ। ଏହା ଶୀଘ୍ର ଏବଂ ସୁବିଧାଜନକ ହେବ। ଏଟା ଆରବିଆଇ ପକ୍ଷରୁ କୁହାଯାଇଛି। ଆପଣଙ୍କ ମୋବାଇଲକୁ ଯଦି ମେସେଜ ଯାଇଥିବ, ଭଲ କଥା। ଯେଉଁମାନେ ବ୍ୟାଙ୍କ ଖାତା ଖୋଲିବା ପାଇଁ ଚାହୁଁଛନ୍ତି କିନ୍ତୁ ବ୍ୟାଙ୍କକୁ ଯାଇପାରିବେ ନାହିଁ, ସେମାନେ ଅନଲାଇନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟ୍, ଯେଉଁ ବ୍ୟାଙ୍କ ଖୋଲିବେ ସେଇ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଯାଇକି ଅନଲାଇନ୍ ମାଧ୍ୟମରେ ଆକାଉଣ୍ଟ ଖୋଲିପାରିବେ। କିନ୍ତୁ ଭିଡ଼ିଓ କେୱାଇସି ମାଧ୍ୟମରେ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଏହିସବୁ କାମ କରିବାକୁ ପଡ଼ିବ। ପ୍ରଥମ କାମ, ଯଦି ଆପଣମାନେ ନିଜର ଜମିଜମା ରେକର୍ଡ ଭେରିଫାଏ କରିନାହାନ୍ତି, ଭେରିଫାଏ କରିବେ। ଇ କେୱାଇସି କରିନଥିଲେ ଇ କେୱାଇସି ଅପଡେଟ୍ କରିବେ। ତା ସହିତ ଯଦି ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, ତାକୁ ଆକ୍ଟିଭ କରିବେ। ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଫ୍ଲିପକାର୍ଟର ଗୋଟେ ବହୁତ ବଢ଼ିଆ ସେଲ୍ ଆସିଛି, ରିପବ୍ଲିକ ଡେ ସେଲ୍, ଯୋଉଟା 17 ଜାନୁଆରୀରୁ ଆରମ୍ଭ ହୋଇଯିବ ଆଉ 16 ଜାନୁଆରୀରୁ ଆରମ୍ଭ ହେଇଯିବ, ଯେଉଁମାନେ ପ୍ଲସ୍ ଏବଂ ବ୍ଲାକ୍ ମେମ୍ବର ଅଛନ୍ତି। ଏଠାରେ ବିଭିନ୍ନ ଜିନିଷ ଭାରି ଡିସକାଉଣ୍ଟରେ ମିଳିବ। ତା ସହିତ ଯେଉଁମାନଙ୍କର HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ ଅଛି, ସେମାନଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ବିଭିନ୍ନ ଜିନିଷ ଭାରି ଡିସକାଉଣ୍ଟରେ ମିଳୁଛି। ଯେଉଁମାନେ ପ୍ଲାନିଂରେ ଅଛନ୍ତି, ବର୍ତ୍ତମାନ ଟାଇମରେ କିଣିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କୁ ପଥରରେ ଛେଚି ହତ୍ୟା। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କଡ଼ା ଗୌଡ଼ପଡ଼ା ପୋଖରୀ ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ବିଲରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି। ସେପଟେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ତାଙ୍କ ମୁହଁ ଏବଂ ଶରୀରର ଅନେକ ସ୍ଥାନରେ ଗଭୀର କ୍ଷତ ରହିଛି। କ'ଣ ପାଇଁ କିଏ ମହିଳାଙ୍କୁ ହତ୍ୟା କଲେ, କାରଣ ଜଣାପଡ଼ିନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅପେକ୍ଷାରେ ଚାଷୀ, କିନ୍ତୁ ଆସିବେନି ମନ୍ତ୍ରୀ। ଅଚାନକ ବାତିଲ ହେଲା ମନ୍ତ୍ରୀଙ୍କର ଗସ୍ତ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସମ୍ବଲପୁର ଓ ବରଗଡ଼ ଗସ୍ତ ବାତିଲ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜାନୁଆରୀ 25 ତାରିଖରେ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼। ପୂର୍ବ ରାତ୍ରିରୁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଅପରାହ୍ନରେ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 25ରେ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼ ହେବ ବୋଲି ତଥ୍ୟ ରହୁଛି। 3 ଦିନ ମଦ ଦୋକାନ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଦଳ ଗଠନ ପୂର୍ବରୁ ବଳ ଗୋଟାଉଛନ୍ତି ରାଜନେତା ମହମ୍ମଦ ମୋକିମ। ଯୁବ ସମାବେଶ ପରେ ଭୁବନେଶ୍ୱରରେ କରିବେ ଆଉ ଏକ ସମାବେଶ। ଚଳିତ ମାସ ଶେଷ ସପ୍ତାହରେ ଭୁବନେଶ୍ୱରରେ କରିବେ ମହିଳା ଓ ଚାଷୀ ସମାବେଶ। ଏନେଇ ମୋକିମ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି କିମ୍ବା କୃଷକମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ। ସେଥିପାଇଁ ମହିଳା ଓ ଚାଷୀ ସମାବେଶ ହେବ। ମହିଳା ନିର୍ଯାତନା, କୃଷକଙ୍କ ସମସ୍ୟା ଉପରେ ଏଥିରେ ଆଲୋଚନା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ପଛୁଆ ବର୍ଗଙ୍କୁ ବଡ଼ ଉପହାର ଦେଇପାରନ୍ତି ସରକାର। ମେଡିକାଲ, ଇଞ୍ଜିନିୟରିଂ ଶିକ୍ଷାରେ ବଢ଼ିପାରେ ସଂରକ୍ଷଣ। ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣ। ଏସ୍ସି ଏସ୍ଟିଙ୍କ ସଂରକ୍ଷଣ ଦୁଇଗୁଣା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିବେଶକ ଓ ପର୍ଯ୍ୟଟନ ପ୍ରେମୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଭାରତର ଏକ ବଡ଼ ପର୍ଯ୍ୟଟନ ନିବେଶ କେନ୍ଦ୍ର ହେବା ପାଇଁ ଯାଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ପର୍ଯ୍ୟଟନ ନୀତି 2026 ଆଣିଛନ୍ତି ରାଜ୍ୟ ସରକାର। ଏହି ନୂଆ ନୀତି ମାଧ୍ୟମରେ ନିବେଶକମାନଙ୍କ ପାଇଁ ସହଜ ନିୟମ, ଆକର୍ଷଣୀୟ ପ୍ରୋତ୍ସାହନ ଏବଂ ଦ୍ରୁତ ଅନୁମତି ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ବା ପିୟୁସି ବିବାଦ ପରିବହନ ବିଭାଗର ପିଛା ଛାଡୁନି। ପିୟୁସି ବାଧ୍ୟତାମୂଳକ କରିବା ପରେ ଘଣ୍ଟା ଘଣ୍ଟା ଧରି ସାର୍ଟିଫିକେଟ କେନ୍ଦ୍ର ଆଗରେ ଲୋକଙ୍କର ଧାଡ଼ି ଲାଗିବା, ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ ଦିଆଯିବା, ଜରିମାନାକୁ ନେଇ ଲୋକେ ନାକେଦମ ଆଦି ଘଟଣା ବିବାଦ ଘେରକୁ ଆଣିଥିଲା। ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯାଇ ପାରିବ ନାହିଁ ବୋଲି ବିଭାଗ ଯେଉଁ ଆଦେଶ ଦେଇଛି, ତାହା ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ଦର୍ଶାଇଛି।
ତ ଯାହାକି ପିୟୁସି ନଥିଲେ ବନ୍ଦ କରାଯାଇ ପାରିବନି ତେଲ, ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲା ପେଟ୍ରୋଲିୟମ ଡିଲର ଆସୋସିଏସନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ବିଶେଷ ପୁଙ୍ଖାନୁପୁଙ୍ଖ ସଂଶୋଧନ ବା ଏସ୍ଆଇଆର୍। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଏସ୍ଆଇଆର୍ ଅଭିଯାନ ଆରମ୍ଭ ହେବାକୁ ଯାଉଥିବା ସୂଚନା ରହୁଛି। ଏସ୍ଆଇଆର୍ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ 2002 ଓ 2025 ଭୋଟର ତାଲିକା ମ୍ୟାପିଂ ଜୋରସୋରରେ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 436 ଟଙ୍କା ଜମା କଲେ ମିଳିବ 2 ଲକ୍ଷ। ଏହି ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଆପଣମାନେ ଯେକୌଣସି ବ୍ୟାଙ୍କରେ ଯାଇକି ଏହି ସ୍କିମ୍ରେ ଫାଇଦା ନେଇପାରିବେ। ଯେକୌଣସି କାରଣରୁ ଯଦି ଆପଣଙ୍କର ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର କଭର ମିଳିବ, ଯେଉଁଟା ଆପଣଙ୍କ ଫ୍ୟାମିଲିକି ପ୍ରଦାନ କରାଯାଇଥାଏ। ଯଦି 18ରୁ 50 ବର୍ଷ ଭିତରେ ଆପଣଙ୍କର ଅଛି, ତାହେଲେ ଏହି ସ୍କିମ୍ରେ ଆପଣମାନେ ଖାତା ଖୋଲି ପାରିବେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ରେ ଆଜି ସହରର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ସମ୍ପୂର୍ଣ୍ଣ ସହରରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ ରହିବା ସହିତ ବିଏନ୍ଏସ୍ର ଧାରା 163 ବଳବତ୍ତର। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ରିଜେଣ୍ଟ ବଜାରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ବଡ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଆଜି ସହରର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହା ସହିତ ଆଗାମୀ 24 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ସହରରେ ଇଣ୍ଟରନେଟ୍ ସହିତ ବିଏନ୍ଏସ୍ର 163 ଧାରା ଲାଗୁ କରିଛି ପ୍ରଶାସନ।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।